ହ୍ୟାଲୋ ପିଲାମାନେ, welcome to Unique Success Academy. ଆଜି ଆମେ କ୍ଲାସ୍ 9ର ସେଟ୍ ତତ୍ତ୍ୱ ବିଷୟରେ ପଢ଼ିବା, ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ବିଷୟରେ ପଢ଼ିବା। କ୍ଲାସ୍ 8ର ସମସ୍ତ ସେଟ୍ର ପ୍ରୟୋଗ, ସେଟ୍ର ଯେଉଁ ବିଭିନ୍ନ ପ୍ରକାର ସେଟ୍, ସେଟ୍ କାହାକୁ କୁହାଯାଏ, ସବୁକିଛି ଭିଡ଼ିଓରେ ଅଛି, ଡେସ୍କ୍ରିପସନ୍ ଦେଇଦେବି, ସେ ଭିଡ଼ିଓ ଗୁଡ଼ିକୁ ଦେଖିନେବ ପିଲାମାନେ। ଯେଉଁମାନେ ନ ଦେଖିଛ ସେମାନେ ଦେଖିନେବ। ତ ଆଜି ଆମେ ଜଷ୍ଟ 8 କ୍ଲାସ୍ର ଯେଉଁ ତତ୍ତ୍ୱ ଗୁଡ଼ାକ ପଢ଼ିଥିଲେ, ସେ ବିଷୟରେ ଜଷ୍ଟ ଖାଲି ରିଭିଜନ୍ କରିଦେବା। 1Aରେ ସେଇ ମାନେ କ୍ଲାସ୍ 8ର ଯେଉଁ ଫଣ୍ଡାମେଣ୍ଟାଲ୍ ଜିନିଷ ଗୁଡ଼ାକ ଦେଇଛି। ତ ଫାର୍ଷ୍ଟ ଅଫ୍ ଅଲ୍, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଲେ ଜର୍ଜ କ୍ୟାଣ୍ଟର। ଆମେ ପଢ଼ିଥିଲେ ସେଟ୍ ଦୁଇ ପ୍ରକାର ଥିଲା, ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ସେଟ୍, ଉପସେଟ୍ ବିଷୟରେ ପଢ଼ିଛେ। ସବୁକିଛି ଭିଡ଼ିଓ ପିଲାମାନେ ଅଛି। ସସୀମ ସେଟ୍, ଅସୀମ ସେଟ୍ ବି ପଢ଼ିଛେ, ଶୂନ୍ୟ ସେଟ୍ ପଢ଼ିଛେ, ଉପସେଟ୍ ପଢ଼ିଛେ, ଅଧିସେଟ୍ ପଢ଼ିଛେ, ତା ବିଷୟରେ ସବୁ ପଢ଼ି ସାରିଛେ। ତ ଆମେ ଆଗକୁ ଯିବା। ପୂର୍ବ ପାଠ ଆଲୋଚନା, ସେଟ୍ ବାର ଉପାଦାନ ଆମେ ପଢ଼ିଛେ। ସେଟ୍ କାହାକୁ କୁହାଯାଏ, ସେଟ୍ରେ ଥିବା ପ୍ରତ୍ୟେକ ଉପାଦାନ କ'ଣ, କ୍ଲାସ୍ 8ର ଭିଡ଼ିଓ ଗୁଡ଼ାକ ଅଛି, ପିଲାମାନେ ଦେଖିନେବ। ତ ଆମେମାନେ ଆଜି ଆଗକୁ ଯିବା। ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ କାହାକୁ କୁହାଯାଏ? ସସୀମ ସେଟ୍, ଅସୀମ ସେଟ୍ ପିଲାମାନେ ଆଗେ ଆସ। ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିଲେ ଗଣନା ପ୍ରକ୍ରିୟା ପରିସମାପ୍ତି ଘଟେ, ମୁଁ ଆଗରୁ କହିଛି, ତାକୁ ସସୀମ ସେଟ୍ କୁହାଯାଏ। ଆଉ ଯେଉଁ ସେଟ୍ରେ ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ତାର ଗଣନା ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ତାହାକୁ କ'ଣ କୁହାଯାଏ ପିଲାମାନେ? ଅସୀମ ସେଟ୍ କୁହାଯାଏ। ତାହାକୁ ଅସୀମ ସେଟ୍ କୁହାଯାଏ। ସସୀମ ସେଟ୍ ଆଉ ଅସୀମ ସେଟ୍ ମନେ ରଖିବ। ତାପରେ ଆସିଲା ଶୂନ୍ୟ ସେଟ୍। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ଉପାଦାନ ବିହୀନ, କୌଣସି ବି ଉପାଦାନ ନଥାଏ, ତାହାକୁ ଶୂନ୍ୟ ସେଟ୍ ଫାଇ ଆକାରରେ ଲେଖାଯାଏ ବା ନହେଲେ ଆମେ ତାକୁ ସିମ୍ପଲି କୁଟିଳ ବନ୍ଧନୀ ଭାବରେ ଲେଖାଯାଏ। ତା ଭିତରେ କୌଣସି ଉପାଦାନ ନଥାଏ। ତ ଆଗକୁ ଯିବା। ଉପସେଟ୍ ପିଲାମାନେ ପଢ଼ିଥିଲେ, ଯଦି ଏ ବି ଦୁଇଟି ସେଟ୍ ହୁଅନ୍ତି, ଯଦି ଏ ବି ଦୁଇଟି ସେଟ୍ ହୁଅନ୍ତି, ଏର ପ୍ରତ୍ୟେକ ଉପାଦାନ ବି ସେଟ୍ ମଧ୍ୟରେ ଥାଏ, ତାହେଲେ ଆମେ କହିପାରିବା A is the subset of B। ହଁ କି ନାହିଁ ପିଲାମାନେ? A is the subset of B। ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଉପସେଟ୍ ହେଇପାରିବ। କାହିଁକି? ଶୂନ୍ୟ ସେଟ୍ଟା, ଶୂନ୍ୟର ମାନେ କୌଣସି ଉପାଦାନ ନାହିଁ, ଏର ସମସ୍ତ ଉପାଦାନ ଅଛି। ମନେକର ଶୂନ୍ୟ ଗୋଟେ, ଫାଇ ହେଲା କ'ଣ ଗୋଟେ ସେଟ୍, ଗୋଟେ ହେଲା ଏ ଗୋଟେ ସେଟ୍। ଏ ଭିତରେ A phi is the subset of A, phi is the, sorry, phi is the subset of A ହେଇପାରିବ ପିଲାମାନେ। Phi is the subset of A ହେଇପାରିବ। ଦୁଇଟି ସେଟ୍ର ସମାନତା ଆମେ ପଢ଼ିବା। ଯଦି ଏ ଓ ବି ସେଟ୍ ଦ୍ୱୟ, A is the subset of B or B sub or equal, B is the subset or equal A ହେଲେ ଆମେ ତାକୁ କହିବା ଏ ଓ ବି ସେଟ୍ ଦ୍ୱୟ ସମାନ। ଅର୍ଥାତ୍ ଏର ଉପାଦାନ ବିର ଉପାଦାନ ସମାନ ଯଦି ଥିବ, ତାହେଲେ ଆମେ ତାକୁ କହିପାରିବା A is A sub or equal B or B sub or equal A ହେଇପାରିବ। ତ ପିଲାମାନେ, ଆଗକୁ ଆସିବା। ସଂଯୋଗ ପିଲାମାନେ, ସେଟ୍ ପ୍ରକ୍ରିୟା ଆମେ ପଢ଼ିଥିଲେ। ସେଟ୍ ପ୍ରକ୍ରିୟାର ସଂଯୋଗ ପଢ଼ାଯାଇଛି। ସଂଯୋଗକୁ କ'ଣ କୁହାଯାଏ ପିଲାମାନେ? ୟୁନିୟନ୍ ସିମ୍ବଲ ହେଲା you, ଇଣ୍ଟରସେକ୍ସନର ସିମ୍ବଲ ହେଲା ଓଲଟା ତାର। ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍, ସଂଯୋଗ ଆଉ ଛେଦ ଆମେ ଭଲ ଭାବରେ ପଢ଼ିଛେ। ତାର କେତେଟା ପ୍ରପର୍ଟିଜ୍ ଗୁଡ଼ାକ ମୁଁ ବି କହିଥିଲି। ଆଗକୁ ଯିବା। ଆଚ୍ଛା ପିଲାମାନେ, ସଂଯୋଗ ସମ୍ବନ୍ଧୀୟ କେତୋଟି ତତ୍ତ୍ୱ ମନେ ରଖିବା, ସଂଯୋଗର ତଥ୍ୟ ଗୁଡ଼ାକ ମନେ ରଖିବା। ଯଦି A sub or equal B ହେବ, ତାହେଲେ A union B is equal to B ହେବ। ପୁନଶ୍ଚ ଯଦି B is sub or equal A ହୁଏ, ସବସେଟ୍ ଅର୍ ଇକ୍ୱାଲ୍ ଯଦି ଏ ହୁଏ, ତାହେଲେ A union B is equal to A ହେବ ପିଲାମାନେ। ଯଦି ମନେକର ଏର ସମସ୍ତ ଉପାଦାନ ଗୁଡ଼ିକ 1, 2, 3 ଆଉ ବିର ଯେଉଁ ଉପାଦାନ ଗୁଡ଼ାକ ଅଛି 1, 2, 3 ଭିତରେ ରୁହନ୍ତି, ତାହେଲେ ଆମେ କହିପାରିବା A is sub or equal B set, A is sub or equal B set ପିଲାମାନେ ଆମେ କହିପାରିବା। ତ ତାହେଲେ ଏଠି ଆମେ କ'ଣ ଆସିଲା ନା ଏ ଯଦି କ'ଣ ହେବ ନା union B is equal to B set ହେବ, A B is sub or equal A ହେବ, ତାହେଲେ A union B is equal to A set ହେବ। ମନେ ରଖିବା ପିଲାମାନେ, ଯେକୌଣସି ସେଟ୍ ଏ ସହିତ ଏର ସଂଯୋଗ ଏ ଅଟେ, ଅର୍ଥାତ୍ ଏ ୟୁନିୟନ୍ ଏ ହିଁ ଏ ସେଟ୍ ହେବ। ତାପରେ କ'ଣ ଆସିଲା ପିଲାମାନେ? ଏ ୟୁନିୟନ୍ ଫାଇ, ଫାଇର ତ କୌଣସି ଉପାଦାନ ନାହିଁ। ଯଦି ଆସିବ ଏ ୟୁନିୟନ୍ ଫାଇ ସେଟ୍, ତାହେଲେ ବି ମଧ୍ୟ ଏ ସେଟ୍ ଆସିବ। ସର୍ଟ କ୍ୱେଶ୍ଚନ୍ ମନେ ରଖିଥିବେ ପିଲାମାନେ। ତାପରେ ଆସିଲା ସଂଯୋଗ ସେଟ୍ କ୍ରମ ବିନିମୟ। ସଂଯୋଗ କ୍ରମ ବିନିମୟ ଅର୍ଥାତ୍ କ୍ରମ ବିନିମୟ ମାନେ କ'ଣ? ଅର୍ଥାତ୍ ମୁଁ କହିଥିଲି A union B is equal to B union A ଆସିବ, ବି ୟୁନିୟନ୍ ଏ ଆସିବ ପିଲାମାନେ, ଏ ସେଟ୍। ତାପରକୁ ଆସିବା ସଂଯୋଗ ପ୍ରକ୍ରିୟାଟି ସହଯୋଗୀ। ସଂଯୋଗ ପ୍ରକ୍ରିୟା ଯେଉଁ ଆସିବ ସହଯୋଗୀ, ଅର୍ଥାତ୍ ସହଯୋଗରେ ତିନିଟା ଆସିବ, ଅର୍ଥାତ୍ A union B union C is equal to A union B କୁ ବ୍ରାକେଟରେ ଦେବା, ୟୁନିୟନ୍ ସି ଆସିବ, ୟୁନିୟନ୍ ସି ଆସିବ। ୟା ମାନେ ଏଇଟା ହେଲା କ୍ରମ ବିନିମୟ ନିୟମ ଆମେ ପଢ଼ିକି ଆସିଲେ। ଏଇଟା ହେଲା ସହଯୋଗୀ। ସହଯୋଗୀରେ ତିନିଟା ଆସିବ ନିୟମ, A union B, B union C ଆସିବ। ତ ତାପରେ ଆଜି ସମୟ ନଷ୍ଟ କରିବାନି, ଆମେ ଆଗକୁ ଯିବା। ଏ ଭିତରେ ସବୁ ଜାଣିଛୁ। ଛେଦ ଇଣ୍ଟରସେକ୍ସନରେ ବି ପଢ଼ିଛେ। ଇଣ୍ଟରସେକ୍ସନର କେତେଟା ପ୍ରପର୍ଟିଜ୍ ଗୁଡ଼ାକ ମନେ ରଖିବା। ଯଦି A is a subset or equal B ହୁଏ, ତାହେଲେ A intersection B is equal to A set ହେବ। କାହିଁକିନା ଏ ବି ଦୁଇଟି ଯାକ ଯଦି ସମାନ ହୁଅନ୍ତି, ତାହେଲେ ଏର ବି ଉପାଦାନ ବିର ଉପାଦାନ ସମାନ ଆସିବ, ତାହେଲେ ଆସିବ କ'ଣ? ଏ ଆସିବ। ଯଦି B is the sub or equal A ହୁଏ, ତାହେଲେ A intersection B B set ଆସିବ। ଦୁଇଟି ଯାକ ବି ସେଟ୍ ସମାନ, ଏ ସେଟ୍ ବି ସେଟ୍ ସମାନ ଯଦି ହୁଏ ବା ୟୁନିୟନ୍ ଆସିବ, ତାହେଲେ ବି ସେଟ୍ ଆସିବ। ଯେକୌଣସି ସେଟ୍ ଏ ଓ ସେହି ସେଟ୍ର ଛେଦ ଏ ଅଟେ, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ଏ ଯଦି ହୁଏ, ଏ ଇଣ୍ଟରସେକ୍ସନ୍ ଏ ଆସିଲେ ସେଇ ଏ ସେଟ୍ ଆସିବ ପିଲାମାନେ, ଏ ସେଟ୍ ଆସିବ। ତାପରେ ପ୍ରପର୍ଟି, ଶୂନ୍ୟ ସେଟ୍ ଫାଇରେ କୌଣସି ଉପାଦାନ ନଥିବାରୁ କୌଣସି ସେଟ୍ ଏ ସହିତ ଏହାର ଛେଦ ହେବ ନାହିଁ। ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ଫାଇ ଯଦି ହୁଏ, ମନେ ରଖିବ ଫାଇ ପ୍ରପର୍ଟିଜ୍ ଗୁଡ଼ାକ ମନେ ରଖିଥିବ, ଯେଉଁ ଚାରିଟା ପ୍ରପର୍ଟିଜ୍ ଦେଇଥିଲା ଆଉ ୟୁନିୟନର ଚାରିଟା ପ୍ରପର୍ଟିଜ୍ ଗୁଡ଼ାକ ଦେଇଛି, ମନେ ରଖିବ। ତାପରେ ଆସିଲା କ'ଣ? ଇଣ୍ଟରସେକ୍ସନ୍ କ୍ରମ ବିନିମୟ ଆସିବ, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ଯାହା ଆସିବ, ବି ଇଣ୍ଟରସେକ୍ସନ୍ ଏ ସେଇଆ ଆସିବ, ବି ଇଣ୍ଟରସେକ୍ସନ୍ ଏ ସେଇଆ ଆସିବ। ଛେଦ ପ୍ରକ୍ରିୟା କ୍ରମ ବିନିମୟ, ଛେଦ ପ୍ରକ୍ରିୟାର ସହଯୋଗୀ, ଅର୍ଥାତ୍ ଏ ବି ସି ଛେଦ ପ୍ରକ୍ରିୟା ବି ସହଯୋଗୀ ଆସିବ, ଅର୍ଥାତ୍ A intersection B, A intersection, sorry, A intersection B intersection C ସମାନ A intersection B intersection C, ଏହା ହିଁ ଆସିବ। କ୍ରମ ବିନିମୟରେ ତିନିଟି ରହିବ, ପଢ଼ିବା ଆମେ ଆଗକୁ କ୍ରମ ବିନିମୟ ନିୟମ କାହାକୁ କୁହାଯାଏ। ବଣ୍ଟନ ନିୟମ, A union B intersection C, A union B, A union B intersection C ଯଦି ଥାଏ, ତାହେଲେ ଆମେ ଆକୁ କ'ଣ କହିପାରିବା ନା A union B, A union B intersection A union C ମଧ୍ୟ ଆମେ ତାକୁ କହିପାରିବା ପିଲାମାନେ। ଏଇଟା ଆସିବ ବଣ୍ଟନ ନିୟମ। ଠିକ୍ ସେହିପରି ଇଣ୍ଟରସେକ୍ସନକୁ ନେଇକି କରିପାରିବା। ତାପରେ ଆସ ପିଲାମାନେ, କେତେଟା ଏକ୍ଜାମ୍ପଲ୍ ପାଖକୁ ଆସିବା। ଏଠି ଏକ୍ଜାମ୍ପଲ୍ ଏ ଦେଇଛି। ସେ କହୁଛି ଏ ସେଟ୍ର ଉପାଦାନ ଦେଇଛି, ବି ସେଟ୍ର ଉପାଦାନ ଦେଇଛି। ଏଠାରେ ଏ ଡିଫରେନ୍ସ ବି, ଆମେ ଅନ୍ତର ପ୍ରକ୍ରିୟା ପଢ଼ିଛେ। ଅନ୍ତର ପ୍ରକ୍ରିୟାରେ କ'ଣ ଆସିବ? କୌଣସି ସେଟ୍ ଏ ପାଇଁ A difference A, A difference A ଆମେ ପଢ଼ିକି ଆସିଥିଲେ ଅନ୍ତର ଏ ଡିଫରେନ୍ସ ବି ମାନେ ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ। ଏ ଡିଫରେନ୍ସ ଏ କ'ଣ ଆସିବ ପିଲାମାନେ ନା ଏ ଡିଫରେନ୍ସ ଏରେ ଥିବ, ସବୁ ତ ଏ ସେଟ୍ରେ ଅଛି ଏଠି, ତାହେଲେ କ'ଣ ଆସିବ ପିଲାମାନେ? ଫାଇ ଆସିବ। ବି ଡିଫରେନ୍ସ ବି ସେମିତି ଆସିବ କ'ଣ ନା ଫାଇ ଆସିବ, phi set. A difference B subset A O B difference A subset of B, ଏଇଟା ଆସିବ ପିଲାମାନେ ପ୍ରପର୍ଟିଜ୍। ଏଇଥିରେ ପ୍ରପର୍ଟିଜ୍ ମନେ ରଖିବ। ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନୁହଁ, ଅର୍ଥାତ୍ ଆମେ ପଢ଼ିକି ଆସିଲେ ସଂଯୋଗ ହେଲା କ୍ରମ ବିନିମୟ, ଛେଦ ହେଲା କ୍ରମ ବିନିମୟ, କିନ୍ତୁ ଅନ୍ତର ପ୍ରକ୍ରିୟାଟା କ୍ରମ ବିନିମୟ ନୁହଁ। ତାପରେ ଆଗକୁ ଯିବା। ଅନୁଶୀଳନୀ 1A ଦେଖ ପିଲାମାନେ, କ୍ଲାସ୍ 9 ପିଲା, ଅନୁଶୀଳନୀ 1A ଦେଖିବା। ତ ଏଠି ଦେଇଛି ଏ ସେଟ୍, ଏ ସେଟ୍ରେ ଦେଇଛି ଏ କ'ଣ ଦେଇଛି? ଏ ଡ୍ୟାସ୍ ଏ ବି ସି ଦେଇଛି ପିଲାମାନେ। ଦେଖ ପିଲାମାନେ, ଏରେ ବ୍ରେକେଟ୍ ନାହିଁ, ପ୍ରଥମ ଏରେ ବ୍ରେକେଟ୍ ନାହିଁ, ତ ଏ ବି ସିରେ ବ୍ରେକେଟ୍ ଅଛି, କୋଟିଳ ବନ୍ଧନୀ ଅଛି। ତ ଏଟା କ'ଣ ଆସିବ ପିଲାମାନେ? ଏଠି is not equal to ଆସିବ ବା is element ହେବ। ଏଟା ଗୋଟେ କ'ଣ ଆସିବ ନା ଏଲିମେଣ୍ଟ, ଏଲିମେଣ୍ଟ ଆକାରରେ ଅଛି, କୁଟିଳ ବନ୍ଧନୀ। ଏଠି ଅପସନ୍ ଦେଖିବା ଆମେ ପିଲାମାନେ, କ'ଣ ଅଛି ନା ଏଲିମେଣ୍ଟ, not element.
ସବସେଟ୍ ଇକ୍ୱାଲ୍। ଇକ୍ୱାଲ୍ ତ କେବେ ହେଇପାରିବନି, ଏଇଟା ଗୋଟେ ସେଟ୍ ନୁହଁ। ୟାର ଗୋଟେ ଉପାଦାନ ଅଛି, ୟାର ତିନିଟା ଉପାଦାନ, କେବେ ବି ଇକ୍ୱାଲ୍ ହେଇପାରିବନି। କ'ଣ ଆସିବ ପିଲାମାନେ? ଏଲିମେଣ୍ଟ ଆସିବ ଅର୍ ବିଲଙ୍ଗସ୍ ଟୁ ଆସିବ। ତାପରେ କ୍ୱେଶ୍ଚନକୁ ଆସ ପିଲାମାନେ, ଟୁଟାକୁ ଦେଖ। ଡିଟା ଏ ବି ସି ଭିତରେ ନାହିଁ, ତାହେଲେ କ'ଣ ଆସିବ ପିଲାମାନେ? Not element ଆସିବ। ଥ୍ରୀ I ପାଖକୁ ଆସ ପିଲାମାନେ। ଏ ବି ସିଟା, ଏ ବି ସି ଏପଟ ସେପଟ ଅଛି, ଏ ସି ବି ଅଛି ଏଠି, ଏପଟେ ଏ ବି ସି ଅଛି, ତେଣୁ ଦୁଇଟା ଯାକ ସେଟ୍। କାହିଁକି ନା କୁଟିଳ ବନ୍ଧନୀ ଭିତରେ ରହିଲା ମାନେ ଆମେ ତାକୁ କହିବା ସେଟ୍। ସେଟ୍ କୁଟିଳ ବନ୍ଧନୀ ଭିତରେ ଥାଏ, ତାହେଲେ ଏଇଟା ହେଲା ଇକ୍ୱାଲ୍ ଆସିବ ପିଲାମାନେ। କ'ଣ ଆସିବ? ଥ୍ରୀ ଆଇଟା ଇକ୍ୱାଲ୍ ଆସିବ, ଥ୍ରୀ ଆଇଟା ଇକ୍ୱାଲ୍ ଆସିବ। ତାପରେ କ୍ୱେଶ୍ଚନକୁ ଆସ, I Vita A A B C, ଅର୍ଥାତ୍ ଏ ଏ ବି ସି ଥିଲେ ଆମେ ତାକୁ କହିପାରିବା ଏ ବି ସି। ତାହେଲେ ଏଇଟା କ'ଣ ଆସିବ ପିଲାମାନେ? ଇକ୍ୱାଲ୍ ଆସିବ। କ'ଣ ଆସିବ ପିଲାମାନେ? ଇକ୍ୱାଲ୍ ଆସିବ। I Vita equal ଆସିବ। ଭିଟା ଦେଖ, ଏଇଟା ଗୋଟେ ସେଟ୍, ଏ ବି ସି ଗୋଟେ ସେଟ୍ ଯେହେତୁ ଏ ସେଟ୍ ଭିତରେ ଅଛି, ତାହେଲେ ଏଇଠି ବସିବ କ'ଣ? ସବସେଟ୍ ବସିବ। A is subset of A B C. Vita କ'ଣ ଆସିବ ନା ସବସେଟ୍ ଆସିବ। ତାପରେ ଭି I ପାଖକୁ ଆସିବା। ଏ ବି ସି, ଏଇଟା କ'ଣ? ଏ ବି ସି, ଏ ସେଟ୍ଟି ଏ ବି ସି ଭିତରେ ଅଛି, ତାହେଲେ ଏଇଟା ହେଲା ସବସେଟ୍ର ଉଲ୍ଟା ଆସିବ, ସୁପର ସେଟ୍ ଆସିବ। ପିଲାମାନେ, କ'ଣ ଆସିବ? ସୁପର ସେଟ୍ ଆସିବ। ଏଠି ସୁପର ସେଟ୍ ନାହିଁ, ଏଠି not equal to ଆସିବ। କ'ଣ ଆସିବ ପିଲାମାନେ? Not equal to. ତାପରେ 2 ନମ୍ବର ଆସ, ବି ୟୁନିୟନ୍ ସି। ଆରାମସେ ସବୁ ଗୁଡ଼ାକ ଦେଇଛି ଆରାମସେ, union, A union B, A union C, ସବୁଗୁଡ଼ାକ A set, B set, C set ଦେଇଦେଇଛି, ଆମେ ବାହାର କରିଦେଇପାରିବା ସବୁଗୁଡ଼ାକ। 3 ନମ୍ବରକୁ ଆସିବା, ପରୀକ୍ଷା କରିକି ଦେଖିବା। A union B, B union A ପରୀକ୍ଷା କରି ଦେଖିବା। ଏଲ୍ ଏଚ୍ ଏସ୍ ନେବା। ଏଲ୍ ଏଚ୍ ଏସ୍ ନେଇକି ଆମେମାନେ ପରୀକ୍ଷା କରି ଦେଖିବା ଯେ ଏ ୟୁନିୟନ୍ ବିର ଭ୍ୟାଲୁ ବାହାର କରିବା, ଯାହା ବାହାରିବ ଏଇଟା ଏଲ୍ ଏଚ୍ ଏସ୍ ନେବା। ତାପରେ ଆର୍ ଏଚ୍ ଏସ୍ ନେବା। ଆର୍ ଏଚ୍ ଏସ୍ ନେଲା ପରେ ଏ ସରି ବି ୟୁନିୟନ୍ ଏ, ଅର୍ଥାତ୍ କ୍ରମ ବିନିମୟ ନିୟମ ପାଳନ କରେ ବୋଲି କାହାକୁ କହିଛି, ଦୁଇଟା ଯାକ ସମାନ ଆସିବ ପିଲାମାନେ। ଦେଖିବ, ଲାଷ୍ଟକୁ ଲେଖିଦେବ LHS is equal to RHS। ତାପରେ ଆସିଲା ପିଲାମାନେ, ଏସବୁ ପ୍ରମାଣ କରାଯିବ। ତାପରେ 4 ନମ୍ବର, ନିମ୍ନରେ ସୂଚିତ ସେଟ୍ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଛି କେଉଁ ସେଟ୍ ସହିତ ସମାନ? X such that x square minus 1 is equal to 0। ପ୍ରଥମେ ଦେଲା ଆଇଟା, ଏଟାକୁ 4 ନମ୍ବରଟାକୁ ମୁଁ କେତେବେଳେ ଖାତାରେ କରେଇଦେବି। 4 ନମ୍ବରଠୁ 3 ନମ୍ବର ପର୍ଯ୍ୟନ୍ତ ମୋତେ କରିକିନି ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ। ଖାତାରେ କରି ହ୍ୱାଟ୍ସଆପ୍ରେ ମେସେଜ୍ କରିବ ପିଲାମାନେ। ଯେଉଁଟା ନ ବୁଝିପାରିଲ କମେଣ୍ଟ କରିବ, ଆଉ ଚ୍ୟାନେଲକୁ ଯେଉଁମାନେ ପାଖରେ ପହଞ୍ଚି ପାରୁନି ସେମାନଙ୍କୁ ଟିକେ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରୁନ କେହି ପିଲାମାନେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ।